ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ତ ପୂଜା ପାଠ ସବୁ ସରିଗଲାଣି ଆଉ ମୁଁ ସେଇଟା ସକାଳର କିଛି ଭିଡ଼ିଓ କରିନି। ତ ଏବେ ପୁଅ ଖାଇକି ତାର ଶୋଇପଡ଼ିଛି। ପୁଅର ଆଜି ଟିକେ ଦେହ ଭଲ ନାହିଁ, ସେ ସ୍କୁଲ ବି ଯାଇନି। ତ ଚାଲନ୍ତୁ, ଆଉ ପୁଅ ଶୋଇପଡ଼ିଛି, ତାର ଖାଇକି ଶୋଇପଡ଼ିଛି। ତାର ସେ ଉଠିବା ଭିତରେ ମୁଁ ତାର ଖାଇବା ପିଇବା ସବୁ ରେଡ଼ି କରିଦେବି। ଆଉ ଯେହେତୁ ଛୁଆମାନେ ଦେହ ଭଲ ନଥିଲେ ଛୁଆମାନେ ଜମା ରୁହନ୍ତିନି, ତ ସେମିତି ପୁଅ ଆଜି ଟିକେ ଚିଡ଼ଚିଡ଼ି ହେଉଛି। ତା ଭିତରେ ମୁଁ ଯାଉଛି ରୋଷେଇବାସ ସବୁ ସାରିଦେବି। ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଆଉ ମୁଁ କ'ଣ କ'ଣ ରୋଷେଇ କରିବି, ତ ଯେହେତୁ ମାନେ ଶ୍ରାବଣ ମାସ ତ ସରିଲା, ମାନେ କାଲି ଲାଷ୍ଟ ସୋମବାର ଥିଲା, ତ ସାଧା, ତ ସେଥିପାଇଁ ଦେଖିବା ଆଜି କ'ଣ କ'ଣ ରୋଷେଇ କରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ସବୁ କିଚେନ୍ ସବୁ କ୍ଲିନ୍ କରିଦେଇଛି ଆଉ ଏପଟେ ବାସନ ସବୁ କ୍ଲିନ୍ କରିଦେଇଥିଲି। ତ ଏଗୁଡ଼ା ସବୁ ଅଛି, ଏଗୁଡ଼ା ଗୋଟେ ଗୋଟେ ସବୁ କ୍ଲିନ୍ କରିକି ଏବେ ରଖିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ କିଚେନ୍କୁ ପଳେଇ ଆସିଲି ଆଉ କିଚେନ୍ରେ ଯାହା ବାସନ ସବୁ କ୍ଲିନ୍ କରିଥିଲି ସବୁ ରଖିଦେଇଥିଲି, କାରଣ ପାଣି ଡାଇରେକ୍ଟ ରଖିଦେଲେ ପାଣି ତା'ର ବୋହିଯିବ, ତ ସେଥିପାଇଁ। ଆଉ ଗୋଟେ କଥା ହେଉଛି, ରାତିରେ ମୁଁ ସବୁବେଳେ ବାସନ କ୍ଲିନ୍ କରିଦିଏ ଆଉ ସକାଳେ ଉଠିଲା ମାତ୍ରେ ଏଇ ବାସନ ଗୁଡ଼ା ସବୁ ମୁଁ ରଖିଦିଏ। କିନ୍ତୁ ପୁଅର ଯେହେତୁ ଟିକେ ଦେହ ଭଲ ରହୁନି, ମାନେ ଭଲ ନାହିଁ, ତ ସେଥିପାଇଁ ଅଳ୍ପ କିଛି ବାସନ କ୍ଲିନ୍ କରିଥିଲି ଆଉ ଅଳ୍ପ କିଛି ରହିଯାଇଥିଲା। ତ ସବୁ ବାସନ ତ କ୍ଲିନ୍ କରିନଥିଲି, ତ ଅଳ୍ପ କିଛି ବାସନ କ୍ଲିନ୍ କରିକି ରଖିଦେଇଥିଲି। ତ ଏଇଠି ମୁଁ ଭାତ ଏବେ ବସେଇଦେବି। ଆଉ ପୁଅର ଦେହ ଜମା ଭଲ ନାହିଁ, ତ ସେ ଟିକେ ମାନେ ପ୍ରାୟତଃ ଛୋଟ ଛୁଆଙ୍କୁ ଟିକେ ଜ୍ୱର ହେଲେ କି ଥଣ୍ଡା ଫଣ୍ଡା ହେଲେ ଟିକେ ଚିଡ଼ଚିଡ଼ି ହେଇଯାଆନ୍ତି, କିନ୍ତୁ ଇଏ ସେମିତି ନୁହଁ। ସେ ବହୁତ ଆକ୍ଟିଭ, ମାନେ ବହୁତ ମାନେ ଦେହ ଖରାପ ହେଲେ ଏତେ ଏମିତି କିଛି ହୁଏନି। ନର୍ମାଲି ଏଗୁଡ଼ା କିଛି ନାହିଁ ତା'ର। ଅତ୍ୟରୁ ଅତ୍ୟଧିକ ହେଲେ ସେ ବହୁତ ଚିଡ଼ଚାଡ଼ି ହେଇଯାଏ। ତ ଏବେ ମୁଁ ଭାତ ବସେଇ ଦେଉଛି। ପ୍ରେସରରେ ମୁଁ ହିଁ ଭାତ ବସେଇ ଦିଏ। 2ରୁ 3 ଥର ଭଲସେ ପାଣିରେ କ୍ଲିନ୍ କରିଦେବି, ତାପରେ ମୁଁ ଆରାମସେ ବସେଇଦେବି। କେଉଁ ଭାତ କେମିତି, କେଉଁଟା ଡେରିରେ ହୁଏ, କେଉଁଟା ଲେଟ୍ରେ ହୁଏ, କିନ୍ତୁ ଏଇଟା ଟିକେ ଲେଟ୍ରେ ହେଉଛି ଭାତ। ମାନେ 3ଟା 4ଟା ସିଟିରେ ହେଇଯାଇଥିବ, 3ଟା 4ଟା ସିଟି ହେଇଯିବ। ତାପରେ ମୁଁ ଟିକେ ପାଣି ଦେଇକି ସେ ଆଉ ଟିକେ ଫୁଟିଯିବ। ଯେମିତି ନର୍ମାଲି ଭାତ ଆମେ ହାଣ୍ଡିରେ ବସାନ୍ତି, ସେମିତି ହିଁ ଗୋଟା ଗୋଟା ହେଇକି ରହିବ। ତ ଏବେ ଗୋଟେ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ଡାଲମା ବସେଇଦେବି, କାହିଁକିନା ପୁଅ ଉଠିଲା ଭିତରେ ତା'ର ଖାଇବା ପିଇବା ସବୁ ରେଡ଼ି କରିବାକୁ ପଡ଼ିବ। ସେ ଫେର ଖାଇ ଚିଡ଼ଚିଡ଼ି ହେବ ନା, ତ ପୁଣି ଖାଇକି ଶୋଇପଡ଼ିବ କି ଖେଳିବ, ଯାହା କରିବ, ତା ଟାଇମ୍ ହେଇଯାଇଥିବ। ତ ଏଇଠି ମୁଁ ଦେଖିପାରୁଥିବେ ବାଇଗଣ ଟିକେ କାଟି ଦେଉଛି ଆଉ କଖାରୁ କାଟିଥିଲେ ହେଇଥାନ୍ତା, କଖାରୁ ନାହିଁ, ଆଉ ଆଳୁ ଏଗୁଡ଼ା ସବୁ ପକେଇକି ଡାଲମା କରିଦେବି। ଆଉ ଏଇ ଡାଲିରେ ଆଜି ଟିକେ ଯେଉଁ ଇଏ ଶାଗ କରିବାର ଅଛି, କ'ଣଟା, ସଜନା ଶାଗ, ସେଇ ଶାଗଟା କରିବାର ଅଛି। ତ ସେଥିପାଇଁ କ'ଣ କରିଛି, ଡାଲି ଟିକେ ଅଧିକା ପକାଇ ଦେଇଛି। ହଜବେଣ୍ଡ ସବୁବେଳେ ସଜନା ଶାଗ ମୋତେ ପିଆଜରେ ପକାଇକି ଭାଜିକି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ସେ ଇଏ କରନ୍ତି, ମାନେ ଡାଲିରେ ପକାଇକି ଖାଇବା ପାଇଁ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଏକାଥରେ ଡାଲମା କରିଦେଇଛି। ସେଇଥିରୁ ଅଳ୍ପ ଟିକେ ପୁଅ ପାଇଁ, ଆମ ପାଇଁ ଛୁଙ୍କ କରିଦେବି, ଆଉ ଅଳ୍ପ ମାନେ ଡାଲମା ଛୁଙ୍କ କରିଦେବି, ଆଉ କିଛି ଶାଗ ପାଇଁ ଡାଲମା କାଢ଼ିଦେବି, ସେଇଟା ଶାଗ ଭାଜିଲା ବେଳେ ଛୁଙ୍କ କରିଦେବି। କଖାରୁଟା ନାହିଁ, କିନ୍ତୁ କଖାରୁ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଯାହା ବି ହଉ, ତାପରେ ଶୀଘ୍ର କାମ ସାରିଦେବି। ଏଇ ଭିତରେ ଗୋଟେ ସିଟିରେ ଡାଲମା ହେଇଯିବ, ସେପଟେ ଭାତ 3-4ଟା ଭାତଟା ଟିକେ ଟାଇମ୍ ଲାଗିବ। ତାପରେ ସଜନା ଶାଗ ବି ଅଣା ହେଇଛି, ସେଇଟା ତ ବାଛିବା ପାଇଁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଏପଟେ କାମ କରୁଛି ଆଉ ସେପଟେ ଶାଗ ଟିକେ ବାଛୁଛି। ଆଉ ଶାଗ ବାଛିଲା ବେଳେ ବି ହାତ ଟିକେ ପାଣି ହେଲା ବେଳକୁ ଶାଗଟା ମାନେ ଲାଖି ଯାଉଛି, ତ ସେଥିପାଇଁ ତ ମନେ ପଡ଼ିଲା ନା ଛତୁ ବି ଅଛି, ଛତୁ କରିବାକୁ ପଡ଼ିବ। ତ ଏବେ ମୁଁ ଯାହା ବି ମାନେ ଶାଗ ବାଛିଛି, ଅଳ୍ପ କିଛି ବାଛିକି ରଖିଦେବି, ତାପରେ ଛତୁଟା କାଟିକି କ୍ଲିନ୍ କରିଦେବି। ଆଉ ମନେ ନାହିଁ ଛତୁଟା ଅଛି ବୋଲି, ଆଉ ଛତୁ ଗୁଡ଼ା ମୁଁ ସବୁବେଳେ କ'ଣ କରେ, ଛତୁକୁ ଆଗ କ୍ଲିନ୍ କରିଦିଏ, ତାପରେ ମୁଁ ଭଲସେ କାଟିଦିଏ, ହଳଦୀ ପାଣିରେ ପକାଇକି କାଟିଦିଏ। କିନ୍ତୁ ଆଜି ମୁଁ କ'ଣ କରିଛି, ମାନେ ଏଇଠି ବେଶୀ ଅସନା ହେଇକି ନାହିଁ, ତ ସେଥିପାଇଁ ଅଳ୍ପ ମୁଁ ସବୁ କାଟିଦେଲି ଆଗ ଭଲସେ। ତାପରେ ତାକୁ ଭଲସେ ଗୋଟେ ଗୋଟେ କରିକି କ୍ଲିନ୍ କରିଦେବି, ଟିକେ ହଳଦୀ ପକାଇକି ଛାଡ଼ିଦେବି। ତାପରେ ଯେମିତି ଛତୁ କରନ୍ତି ସେମିତି କରିବି। ଛତୁ ବଟର୍ ମସଲା ଏମିତି କିଛି କରିବିନି, ନର୍ମାଲି ହିଁ କରିବି। ରାତିରେ ଖାଇଲେ ଆମେ ଟିକେ ମାନେ ଟିକେ ଅଲଗା ଭେରାଇଟି, ମାନେ ଟିକେ କ'ଣ କରିଦେଲେ ରୁଟି ସହିତ କି ପରଟା ସହିତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଭାତ ସହିତ ତ ମସଲା ଉପରେ ଯାହା କରିଦେଲେ ଭଲ ଲାଗିବ, ତ ସେଥିପାଇଁ ଏମିତି କରିଦେଇଛି। ଆଉ କିନ୍ତୁ ପନିର ହେଲା ଆଉ ଛତୁ ହେଲା, ଟିକେ ହାଲକା ମିଠା ହେଲେ ଟିକେ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ହାଲକା ମିଠା ବାଲା ଟିକେ ଜଷ୍ଟ କରିବି। ଆଉ ହଜବେଣ୍ଡକୁ ଏତେ ମିଠା ବାଲା ଭଲ ଲାଗେନି, ତ ସେଥିପାଇଁ ହାଲକା ହେଲେ ସେ ଖାଇବେ, ଏମିତି କିଛି ନାହିଁ। ତ ସବୁ ଏଇ ପୁଣି ଛତୁ କାଟି ଦେଇଛି। ତ କାଟି ସାରିଲା ପରେ ତାକୁ ଭଲସେ କ୍ଲିନ୍ କରିକି ହଳଦୀ ପକାଇକି ରଖିଦେବି। ତାପରେ ମୁଁ ମୋର ଯେମିତି ମୁଁ ମୋର ଛତୁ କରେ, ତ ସେମିତି ଛତୁ କରିବି, ତ ଆପଣମାନଙ୍କୁ ସେୟାର କରିବି। ଆଉ ହେଇସାରିଲା ପରେ ଛତୁଟା ବସାଇ ଦେଇଥିବି, ସେ ତା ଭିତରେ ମୁଁ ଶାଗ ଭଲସେ କ୍ଲିନ୍ କରିଦେବି। ଆଉ ଶାଗ କ୍ଲିନ୍ କରିସାରିଲା ପରେ ସେଇଟା ବହୁତ ଆକ୍ଚୁଆଲି ଶାଗଟା ବହୁତ ଅଧିକା ହେଇଯାଇଥିଲା, ଆଉ ଆମେ 2 ଜଣ ଲୋକ ତ, ଆଉ ଆଜି କାଲି ଆଣା ହେଇଥିଲା ଶାଗଟା, ତ ଆଜି କଲାବେଳେ ମାନେ ଆଉ 2 ଦିନ ରହିଲେ ସେଇଟା ଭଲ ଲାଗିବନି, ଏତେ ଭଲ ଲାଗିବନି। ତ ସେଥିପାଇଁ ଭାବିଲି 2 ଜଣଙ୍କର ମାନେ ଶାଗଟା ଅଳ୍ପ ଟିକେ ପିଆଜ ଦେଇକି ଭାଜି ଦେଇଥିଲି, ଅଳ୍ପ ଟିକେ କାଢ଼ିଦେଲି ମାନେ ଆମେ ଖାଇବା ପାଇଁ ଭଜା। ଆଉ ମୋତେ ତ ପିଆଜ ପକା ଶାଗ ବହୁତ ଭଲ ଲାଗେ, ତ ଅଳ୍ପ କିଛି ଭାଜି ଦେଇଥିଲି ଯେଉଁ ପିଆଜ ପକେଇକି, ସେଇଟା ନର୍ମାଲି ଆମେ ଖାଇଲୁ। ଆଉ ଟିକେ ପକେଇ ଦେଇଥିଲି ମୁଗ ଡାଲି ଯେଉଁ ପକେଇକି ଶାଗ ଛୁଙ୍କ କରିଦେଇଥିଲି ରସୁଣ ଫସୁଣ ପକେଇକି। ତ ରସୁଣ ଛୁଙ୍କଟା ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ, ଆଉ ତ ସେଥିପାଇଁ କରିଦେଇଥିଲି। ତ ଚାଲନ୍ତୁ ଯିବା ଆଉ ଆଗକୁ ଆଗକୁ କ'ଣ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମାନେ ସର୍ବପ୍ରଥମେ ପହଞ୍ଚିଯିବ, ଆପଣ ବି ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଏଇଠିକି ପଳେଇ ଆସିଲି, ଏବେ ଗ୍ୟାସ୍ ଅନ୍ କରିବି ଆଉ ମୁଁ ଆପଣଙ୍କୁ ଦେଖାଉଛି ମୁଁ ମୋ ଛତୁଟା କେମିତି କ'ଣ ବନାଉଛି। ଆଉ ସାଦା ସିଧା ସେମିତି ଯିଏ ଯେମିତି ବନାଏ ସେମିତି ନର୍ମାଲି ତ ଏମିତି ବନାଏ, କିନ୍ତୁ ଯେହେତୁ ମୁଁ ଭିଡ଼ିଓଟା କରୁଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୁଁ ଏବେ କ'ଣ କରିଥିଲି, ପିଆଜ ସବୁ କାଟିକି ରଖିଦେଇଥିଲି ଛତୁ ପାଇଁ, କିନ୍ତୁ ମୁଁ ଆଉ ମନେ ନାହିଁ, ତ ତରତରରେ ମନେ ନାହିଁ ଛତୁରେ ପକାଇବା ପାଇଁ। ତ ଏଇଗୁଡ଼ା ସବୁ ଡାଲି ଛୁଙ୍କ ପାଇଁ ଆଉ ଶାଗ ଭାଜିବା ପାଇଁ ସେଗୁଡ଼ା ସବୁ ରଖିଦେଇଛି ବି। ଆଉ ଏକାଥରେ ସବୁ କରିଦେଇଥିଲେ, ମୋର 3ଟା ଗ୍ୟାସ୍ ନା, ତ ଫଟାଫଟ ହେଇଯିବ, କିଛି ଏତେ ଇଏ ନାହିଁ। ଆଉ ଯେତେବେଳେ ସିଙ୍ଗିଲ୍ ମାନେ ଆମର ଗ୍ୟାସ୍ ସରିଯାଇଥାଏ, ଯେତେବେଳେ ସିଙ୍ଗିଲ୍ ଗ୍ୟାସ୍ରେ କରେ, ତ ସେଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ କି ଗୋଟେ ପରେ ଗୋଟେ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ ଆଉ ଟାଇମ୍ ବି ହୁଏନି। ତୁମେ ଯେତେ ଶୀଘ୍ର କର, ଗୋଟେ ସରିଲା ପରେ ଆଉ ଗୋଟେ କର, ସେମିତି କଲାକୁ ଟାଇମ୍ ହୁଏନି। କାରଣ ଖାଲି ତ ଭାତ ଡାଲିଟେ ଏବେ ହେବନି ନା, ତାପରେ ବହୁତ କିଛି ଜିନିଷ ହୁଏ, ଭାତ ଟିକେ, ଡାଲି ଟିକେ, ଭଜା କି ତରକାରୀ ଟିକେ, ଏମିତି ସବୁ ହୁଏ। ତ ଯିଏ ଖାଇ ଆସିଲାଣି ଆଉ ସେ ଦିନେ 2 ଦିନ ବି ଆଡ଼ଜଷ୍ଟ କରନ୍ତିନି, ମାନେ କରିବେନି ଏମିତି, ତ ସେଥିପାଇଁ। ତ ଏବେ ମୁଁ ଛତୁଟା ମୁଁ କରିଦେଉଛି। ଆଉ ମୋର ଆଉ ମନେ ନାହିଁ ପିଆଜ ପକାଇବା ପାଇଁ, ଭୁଲି ଯାଇଛି। ତ ମୁଁ ସବୁବେଳେ କ'ଣ କରେ, ଅଦା ରସୁଣ ପେଷ୍ଟ ଆଉ ମସଲା ସବୁବେଳେ ମୁଁ ବାଟିକି ରଖିଦେଇଥାଏ, ଫ୍ରିଜରେ ଷ୍ଟୋର୍ କରି ରଖିଦେଇଥାଏ। କେତେବେଳେ କେମିତି ସଡ଼ନଲି କ'ଣ ଦରକାର ହେଲା, ମୁଁ ସେଥିପାଇଁ ରଖିଦେଇଥାଏ। ତ ଏବେ ମୁଁ ରଖିଦେଇଥିଲି, ଯେଉଁଟାକି ମୋ କାମରେ ଆସିଲା ଆଉ ସବୁବେଳେ ବି କାମରେ ଆସେ। ଆଉ ମାନେ ଅଦା ରସୁଣ ଏଇ ପେଷ୍ଟ ଗୁଡ଼ା ମାନେ ଖରାପ ହୁଏନି ଜଲ୍ଦି ଆଉ ବହୁତ ଦିନ ପର୍ଯ୍ୟନ୍ତ ରୁହେ, ତା କାରଣ ତା ସ୍ମେଲ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥାଏ, ତ ସେ ବେଶୀ କିଛି ଖରାପ ହୁଏନି। ତ ସପ୍ତାହେ ଉପରେ ବି ମୁଁ ରଖିଦିଏ, କିଛି ହୁଏନି। ତ ଏଇଠି ମୁଁ ଟିକେ ଗରମ ମସଲା, ତାପରେ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶାଇକି, ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶାଇକି, ଅଦା ରସୁଣ ପେଷ୍ଟ ପକାଇକି ଟିକେ ଭଲସେ କଷିଦେବି। କଷି ସାରିଲା ପରେ ତାପରେ ମୁଁ ମୋର ଛତୁଟା ପକାଇଦେବି। ଆଉ ପାଣି ଦେବାକୁ ବି ପଡ଼ିବନି, ଛତୁରୁ ବି ଅଲରେଡ଼ି ପାଣି ବାହାରିବ, ତ ସେଥିପାଇଁ। ଆଉ ଆଳୁ ବି ପକାଉନି। ସେଦିନ ରାତିରେ ଯେଉଁ କରିଥିଲି, ଛତୁ ବେସର ବନେଇଥିଲି, ସେଠି ଆଳୁ ପକାଇଥିଲି। ଆଉ ଟିକେ ଖଟାଟା ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଖଟା ହେଲେ ଇଏ ଖାଇବେନି, ତ ସେଥିପାଇଁ। କିନ୍ତୁ ବେସର ଆଇଟମ୍ ମାନେ ଖଟା ଟିକେ ପଡ଼ିଲେ ଭଲ ଲାଗେ। ତ ଏଇଠି ମୁଁ ଲଙ୍କାଗୁଣ୍ଡ ଅଳ୍ପ ପକାଇଦେଲି, କାରଣ ସେ ରାଗ ବେଶୀ ଖାଆନ୍ତିନି ଆଉ ମୁଁ ଟିକେ ରାଗ ଖାଏ, କିନ୍ତୁ ହେଲେ ବି ମୋତେ ଚଟପଟା ମାନେ ଭଲ ଲାଗେ, ଯେମିତି ରାଗ ମିଠା ଏମିତି ମୋତେ ଭଲ ଲାଗେ, କିନ୍ତୁ ସେ ସେମିତି ଖାଇବେନି। ତ ସେଥିପାଇଁ ଏପଟେ ଭାତର ଗୋଟେ ସିଟି ପଳେଇ ଆସିଲା। ଏମିତି କହିକି 4ଟା ସିଟି ପଳେଇ ଆସିବ। ତାପରେ ମୁଁ ଭାତକୁ କାଢ଼ିକି ଥଣ୍ଡା କରିକି କାଢ଼ିଦେବି। ତାପରେ ପାଣି ସେଥିରେ ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଆଉ ଥରେ ଫୁଟେଇଯିବ ଭାତଟା। ତାପରେ ସେଇଟା ଗୋଟା ଗୋଟା ହେଇଯିବ, ପେଜୁଆ ପେଜୁଆ ଟାଇପ୍ର ବି ରହିବନି, ଭାତ ଆରାମସେ ହେଇଯିବ।
ତ ଏଇଠି ମୁଁ ଆଉ ଗୋଟେ ପିଆଜ କାଟିଦେଉଛି। ଆଉ ଡାଲି ଫୁଟିବା ପାଇଁ ବି ଭୁଲି ଯାଇଥିଲି। ତ ଏପଟେ ଡାଲି ବି ହେଇଗଲାଣି, ଆଉ ଗୋଟେ ସିଟି ହେଇଗଲେ ମୁଗ ଡାଲିଟା ହେଇଯାଉଛି। କେଉଁ ମୁଗ ଡାଲି କେମିତି, କେଉଁଟା ଶୀଘ୍ର ହେଇଯାଉଛି, କେଉଁଟା ଲେଟ୍ ହେଇଯାଉଛି ଏମିତି। ତ ଏଇଟା ବହୁତ ଶୀଘ୍ର ହେଇଯାଉଛି, ଛୋଟ ଦାନା ବାଲା ତ ଶୀଘ୍ର ହେଇଯାଉଛି। ତ ଏଇଠି ମୁଁ ରଖିଦେଇଛି। ଆଉ ଛତୁକୁ ମାନେ ଛତୁ ମସଲାଟା ଭଲସେ କଷିଦେବି। ଆଉ ସେଇଟା ରଖିଦେଇ ସାରିଲା ପରେ ଟିକେ ଭଲସେ ଦେଖନ୍ତୁ, ପୁରା ତେଲ ଉପରକୁ ପଳେଇ ଆସିଲାଣି, ତା କଲର୍ ପୁରା ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଇଠି ଛତୁ ପକାଇଦେବି। ଆଉ ଛତୁ ପକାଇ ସାରିଲା ପରେ ମୁଁ ଲୁଣ ଫୁଣ ସବୁ ମସଲା କଷିଲା ବେଳେ ମୁଁ ସବୁ ପକାଇ ଦେଇଥିଲି। ଆଉ ଛତୁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ମିକ୍ସ କରିକି ଘୋଡ଼େଇକି ମୁଁ ଆରାମସେ ଯିବି ଶାଗ ବାଛିବା ପାଇଁ। ଆଉ ଶାଗ ବାଛିଦେବି, କାରଣ ଛତୁ ଟାଇମ୍ ଲାଗିବ, କାରଣ ବହୁତ ପାଣି ବାହାରିବ। ସେଥିପାଇଁ ମୁଁ କ'ଣ କରେ, ଆଜି ଟାଇମ୍ ନଥିଲା, ନହେଲେ ମୁଁ କ'ଣ କରେ, ଛତୁକୁ ଭାଜିଦିଏ ଆରାମସେ ତେଲରେ, ଯେ କମ୍ ପାଣି ବାହାରେ। ଏମିତି ଯେହେତୁ ମୁଁ କରିବି, ପାଣି ଅଧିକା ହେଇଯାଇଥିଲା। ତାପରେ ଆପଣ କ'ଣ କରିବେ, ଯଦି ଛତୁ ମାନେ ଇଏ କରିବାର ଥିବ, ଆଗ ଗୋଟା କ୍ଲିନ୍ କରିବେ, ତାପରେ କାଟିକି ଧୋଇବେ। ନହେଲେ କାଟିକି ଧୋଇଦେଲେ ପାଣି ରହିଯାଏ। ତ ସେଥିପାଇଁ ଆଗ ଭଲସେ ମାନେ କ୍ଲିନ୍ କରିଦେବେ, ତାପରେ ତାକୁ କାଟିକି ତରକାରୀ କରିବେ। ମୁଁ କିନ୍ତୁ ଯେତେ କ୍ଲିନ୍ କଲେ ବି ଫାଷ୍ଟ ଗୋଟା ବି ଧୁଏ, ତାପରେ କାଟିକି ବି ଧୁଏ, ତ ସେଥିପାଇଁ ପାଣି ଅଧିକା ହେଇଯାଏ। ତାପରେ ଆରାମସେ ବି ଆଉ ପାଣି ଦେବାକୁ ପଡ଼େନି। ତୁମେ ସେଇଟା କଷା କଷା ହେଲା ଟାଇପ୍ର କଷି, ମାନେ ଯେତେ କଷୁଥିବ ସେଇଟା ସିଝି ଯାଉଥିବ, ପାଣି ବି ତା'ର ବାହାରିବ। ତ ସେଥିପାଇଁ ଆଉ ସେଇଟା ସେପଟେ ବସିଯାଇଛି। ଆଉ ଟିକେ ହାଇରେ ଆଗ ବସେଇକି କରିଦେବି। ତାପରେ ଟିକେ କଷିଗଲାକୁ ସେ ପାଣି ବି ଦେବାକୁ ପଡ଼ିବନି, ଅଟୋମେଟିକ୍ ସିମ୍ କମ୍ କରିଦେଲେ, ଘୋଡ଼େଇ ଦେଲେ ସେ ପାଣି ବାହାରିଯିବ। ଏପଟ ସାଇଡ଼୍ରେ ବସେଇଦେଲି, ଆଗ ପୁଅର ଡାଲି ଛୁଙ୍କଟା କରିଦେବି। ଆଗ ମୁଁ ପୁଅର କାମଟା ସାରିଦିଏ, ତାପରେ ମୁଁ ଆମ ରୋଷେଇବାସଟା ମୁଁ କରିଦିଏ ସେଇ ଭିତରେ। ଆଉ କାହିଁକିନା ପୁଅ ଉଠିକି ତା'ର ଖାଇବ, ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଛୁଙ୍କ କରିଦେବି ତା'ର ଡାଲମାଟା। ତାପରେ ମୁଁ ମୋର ସେ ଯେଉଁ ଶାଗ ବାଛିବା ପାଇଁ ବସିଯିବି। ଆଉ ଏଇଟା ଛତୁ ତ ହେଇଗଲାଣି, ସେଇଟା ଟିକେ ସିଝିଯିବ। ତାପରେ ଶାଗ ବାଛି ବୁଛାକି, ଶାଗ ତ ଯାହାହେଲେ ବି ବାଛିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇ ଭିତରେ ତା'ର ହେଇଯାଇଥିବ। ସେ ଏଇ ମାନେ ଡାଲମାଟା ଫୁଟେଇକି ରଖିଦେଇକି ତା'ର ଅଣ୍ଡାଟା ସିଝେଇଦେବି, ହେଇଯିବ। ତାପରେ ଯେମିତି ଶାଗଟା ଇଏ କରିବା କଥା, ଶାଗଟା ସେ ଖାଏ, ମାନେ ସେ ପିଆଜ ପକେଇକି ଦେଲେ ସେ ଖାଇବ। କିନ୍ତୁ ସଜନା ଶାଗଟା ସେ ଏତେ ମାନେ ସେଇଟା ଟିକେ କଞ୍ଚାଳିଆ ଟାଇପ୍ର ହୁଏ ନା, ଏତେ ସିଝେନି, ଚକଟିକି ମୁଁ ଦେଇପାରେନି, ଆଉ ସେ କାମୁଡ଼ିକି ବି ଖାଇବନି। ତ ଏଇଠିକି ମୁଁ ପଳେଇ ଆସିଲି ଶାଗ ବାଛିବା ପାଇଁ। ତ ସେଥିପାଇଁ ପୁଅ ଏଇ ସଜନା ଶାଗ ମୁଁ ତାକୁ ଦିଏନି। ପ୍ରାୟ କୁହନ୍ତି ନା ସଜନା ଶାଗଟା ହଜମ ହୁଏନି ଛୋଟ ଛୁଆ, କିନ୍ତୁ ତା'ର ସବୁକିଛି ମାନେ ସେ ଆରାମସେ ଆଜି ପର୍ଯ୍ୟନ୍ତ ମୋତେ କେଉଁଟା ହଇରାଣ କରିନି। ଆଉ ତା'ର ସେ ଇଜିଲି ମାନେ ହଜମ କରିଦିଏ। କିନ୍ତୁ ଏଇଟା ସେ ଚୋବେଇ ପାରେନି, ପାଟିରେ ଲାଖିଯାଏ। ଆର ଶାଗ ଗୁଡ଼ା ହେଲେ ଟିକେ ନରମ ହେଇଯାଏ, ମୁଁ ତାକୁ ଭାତ ଡାଲି ସହିତ ଚକଟିକି ଖୋଇଦିଏ, ସେ ଏତେ ଜାଣିପାରେନି। ତ ଏଇଠି ଶାଗ କ୍ଲିନ୍ କରିସାରିଲା ପରେ ଏପଟେ ଛତୁ ବସେଇ ଦେଇଛି, ଛତୁ ବି ହେଇଯାଇଥିବ, ସବୁ ଜିନିଷ ହେଇଯାଇଥିବ। ତା'ର ଅଣ୍ଡା ସିଝେଇକି ବି ପଳେଇ ଆସିଛି। ସେ ଉଠିଲା ମାତ୍ରେ ତା'ର ଖାଇବ। ଆଉ ତାକୁ ବି ଆଉ ଟିକେ ପରେ ଶାଗ ଏଇଟା କରିସାରିଲା ପରେ, ଏଇ ଡାଲି ଶାଗଟା କରିସାରିଲା ପରେ ତାକୁ ମୁଁ ଉଠେଇବା ପାଇଁ ଯିବି। ଆଉ ସେ ଟିକେ ସାଙ୍ଗେ ସାଙ୍ଗେ ଉଠିଲେ ଗାଧେଇବନି, ଟିକେ ବୁଲାବୁଲି କରିବ, ପାପା ସହିତ ଟିକେ ଖେଳାଖେଳି କରିବ, ତାପରେ ସେ ଖାଇବ। ତ ଭାତ, ଆଉ ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି ମୁଗ ପକେଇକି ଶାଗ ହେଲା, ଆଉ ଏଇଟା ହେଉଛି ଛତୁ, ଆଉ ଏଇଟା ହେଉଛି ସଜନା ଶାଗ, ଆଉ ଏଇଟା ତ ମୋର ଦରକାର। ଆଉ ତ କରିଛି ଏମିତି କିଛି। ତ ପୁଅ ତାର ଖାଇସାରିଲାଣି। ତ ଏଠି ଦେଖିପାରୁଥିବେ, ଲଞ୍ଚ ହେଇଗଲାଣି। ଆଉ ମୁଁ ଏକୁଟିଆ ଖାଇବିନି, ହଜବେଣ୍ଡ ବି ଖାଇବେ। ତ ସେଥିପାଇଁ ଟିକେ ଲଙ୍କା ଲୁଣ ଇଏ କରିଦେବା, ତାପରେ ଟିକେ ଖାଇବା। ଆଉ ମୁଁ ଛତୁଟା ଖାଇକି କହିବି କେମିତି ହେଇଛି। ଆଉ ହଁ, ଲାଗିଥିବ ହେଲା। ଟିକେ ଡାଲମାରୁ ନେଇକି ଲଙ୍କା ଟିକେ ଚକୁଡ଼ି ଦେବା।
ତମେ ଖାଇସାର, ମୁଁ ଖାଇବି ଆଉ।
ପୁଅର ଟିକେ ଦେହଟା ଭଲ ନାହିଁ, ତ ଜଲ୍ଦି ସେ ଖାଇଦେଲେ। ଆଉ ଆହା, ଛତୁ ସେଠି ଖାଇବା।
ଦେଶୀଟା।
ଦେଶୀ ନୁହଁ, ଏଇଟା ହେଉଛି ବିଦେଶୀଟା। ୟା ଅପେକ୍ଷା ସେଇଟା ପୁରା। ଜଲ୍ଦି ପଳେଇ ଆସ, ଖାଇଦେବା।